ଅଣ୍ଡାରେ ତ ଆପଣମାନେ ଅନେକ ପ୍ରକାରର ରେସିପି ବନେଇକି ଖାଉଥିବେ, କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଷ୍ଟାଇଲର ଏଗ୍ ରେସିପି ଆଣିଛି। ବହୁତ ଟେଷ୍ଟି ଆଉ ଡେଲିସିୟସ୍ ରେସିପି। ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ଟେଷ୍ଟ ଜମାରୁ ବି ଭୁଲି ପାରିବେନି। ତ ବହୁତ ସହଜରେ ଆପଣମାନେ ଏହାକୁ ବନେଇ ପାରିବେ। ରେସିପିଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ ପ୍ୟାନ୍ ମୁଁ ନେଇଛି। ସେଥିରେ ଏବେ ତେଲ ଟିକେ ଦେଇଦେବା। ତେଲ ଟିକେ ଆମେ ଅଧିକ ଏଠି ଦେବା। ତାପରେ ଗୋଟେ ଗୋଟେ କରିକି ଏଠି ଅଣ୍ଡାର ଅମଲେଟ୍ ବନେଇବା। ୟା ଉପରେ ଟିକେ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ଦେଇଦେବା। ତ ଗୋଟେ ସାଇଡ଼୍ ହେଇଗଲା ପରେ ଆର ପଟକୁ ଟିକେ ଓଲଟେଇ ନେବା। ତ ଏଠି ଦେଖନ୍ତୁ, ଗୋଟି ଗୋଟି କରି ମୁଁ ଆଉ ସବୁ ଅମଲେଟ୍ ବନେଇ ନେଉଛି। ତ ମୁଁ ଏଠି ଚାରୋଟି ଅଣ୍ଡା ୟୁଜ୍ କରିଛି, ଆପଣ ଚାହିଁଲେ ଅଧିକ କମ୍ କରିପାରିବେ। ତ ଆମର ସବୁତକ ଅମଲେଟ୍ ବନେଇକି ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏବେ ସେଇ ସେମ୍ ପ୍ୟାନ୍ରେ ତେଲ ଆଉ ଟିକେ ଦେଇକି ସେଥିରେ କିଛି ଗୋଟା ମସଲା ଦେଇଦେବା। ତ ଏଠି ମୁଁ ଜିରା ହାଫ୍ ଚାମଚ, ତେଜପତ୍ର, ଗୁଜୁରାତି, କିଛି ଜାବିତ୍ରୀ ଦେଇଦେଇଛି। ଏବେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିନେବା। ସେଥିରେ ମୁଁ କିଛି କଞ୍ଚା ଲଙ୍କା ଏବଂ ଗୋଟା ବଡ଼ ଟମାଟୋକୁ କାଟିକି ଦେଇଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ, ଯଦି ରାଗ ଖାଉଥାନ୍ତି ତେବେ ଆଡ଼୍ କରିପାରିବେ। ଏବେ ଟମାଟୋ ସଫ୍ଟ ହେବା ଯାଏଁ ଆମେ ଟିକେ ଛାଡ଼ି ନେବା। ତାପରେ ଏଥିରେ ଆମେ ଗୁଣ୍ଡ ମସଲା ସବୁ ଆଡ଼୍ କରିଦେବା। ତ ଗୁଣ୍ଡ ମସଲା ଭିତରେ ମୁଁ ଏଠି ଦେଇଛି ହଳଦୀ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ଏବଂ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେଇକି ତାକୁ 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ କଷି ନେବା। ଯେହେତୁ ଆମେ ଏଠି ଗୁଣ୍ଡ ମସଲା ଆଡ଼୍ କରିଛେ, ତ ପାଣି ଟିକେ ଦେବା, ନହେଲେ ମସଲା ତଳୁ ଲାଗିକି ପୋଡ଼ି ଯାଇପାରେ। ଏବେ ଆମେ ମସଲାକୁ ଭଲସେ କଷି ନେବା। ମସଲା ଏଠି କଲର୍ ଚେଞ୍ଜ ହେଇ ଆସିଲାଣି ଏବଂ ତା ସହିତ ତେଲ ମଧ୍ୟ ସବୁ ସାଇଡ଼ରୁ ଛାଡ଼ି ଆସିଲାଣି। ତ ମସଲା ଆମର ରେଡ଼ି ହେଇଗଲା କଷିକି। ତ ତାପରେ ଆମେ ଏଠି ଦେଇଦେବା ପାଣି। ପାଣି ଆପଣଙ୍କ ହିସାବରେ ଦେବେ, ଯେତିକି ଆପଣ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି ତ ସେତିକି ହିଁ ଦେବେ। ଏବେ ଏଠି ମୁଁ ପାଣି ଆଡ଼୍ କରିଦେଲି। ଏବେ ଆମେ ଯେଉଁ ରଖିଥିଲେ ଅମଲେଟ୍ ବନେଇକି, ତ ତାକୁ ସବୁ ଆମେ ଦେଇଦେବା। ତାକୁ ଟିକେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା ଏପଟ ସେପଟ କରିକି। ତ ୟାକୁ ଆମେ 1ରୁ 2 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଅଣ୍ଡାଟା ମସଲା ସହିତ ଭଲ ଭାବରେ ମିକ୍ସ ହେଇଯିବ। ଏବେ ଲାଷ୍ଟରେ ଆମେ ଦେଇଦେବା କିଛି କଟା ଧନିଆ ପତ୍ର। ତ ଦେଖନ୍ତୁ, ଅଣ୍ଡା ଅମଲେଟ୍ କରି ବା ଏଗ୍ ଲାବାଦାର ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆ ବାସ୍ନା ସହିତ ଟେଷ୍ଟ ବି ପୁରା ଏକ ନମ୍ବର ଥିଲା। ରୁଟି, ନାନ୍, ପରଟା ସହିତ ଗରମା ଗରମ ସର୍ଭ କରନ୍ତୁ। ଆଉ ଏଇ ରେସିପିଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିହାତି କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଏମିତି ଆଉ ଗୋଟେ ନୂଆ ମଜାଦାର ରେସିପି ସହିତ। ନମସ୍କାର।